ପରେ ଯେମିତି ଆଉ କୌଣସି ଝିଅ ଏଭଳି ମାନେ ଏଇ ଯୌନ ନିର୍ଯାତନା କି ଏଇଭଳି ଇଏର ଶିକାର ନ ହୁଅନ୍ତୁ।
ଆପଣ ନ୍ୟାୟ ପାଇବା ପାଇଁ
ଥଇ ତାଙ୍କ ନାଁରେ ଗୋଟେ ଅଭିଯୋଗ।
ନିଶ୍ଚିତ ଭାବରେ ଚାହିଁବି ନ୍ୟାୟ ପାଇବା ପାଇଁ। ଆଉ ଯେଉଁ ପିଲାମାନଙ୍କ ନାଁରେ ଏବେ ଅଭିଯୋଗ ଆସିଛି, ସେ ପିଲାମାନେ କେମିତି ପରୀକ୍ଷା ଦେବେ, ତାଙ୍କର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ
ଯେ ତ ଗୋଟେ ତମ ନାଁରେ ଗୋଟେ ଅଭିଯୋଗ ଆସିଲା, ଆପଣ PhD seat ପାଇଁ ଯାଇଥିଲେ ସାରଙ୍କ ସହିତ ଭେଟିବାକୁ, ଏସବୁ କ'ଣ ରହିଛି?
ଦେଖନ୍ତୁ, ଏବେ ଆପଣମାନେ ବି ଜାଣିଥିବେ, ନେଟ୍ JRF clear ନ କଲା ଯାଏ କୌଣସି ପ୍ରଫେସର ଚାହିଁଲେ ବି ସେ ଆମକୁ PhD seat କରାଇ ଦେଇ ପାରିବେ ନାହିଁ। ତେଣୁକରି ଆମକୁ PhD seat ପାଇବାକୁ ହେଲେ ଆମେ ନିଜେ ନେଟ୍ JRF clear କରିବା ନିହାତି ଦରକାର। ଆଉ ଏଇଟା ମୁଁ ମଧ୍ୟ ଜାଣିଛି, ମୁଁ ବି ଗୋଟେ PG ଲେଭେଲର ଷ୍ଟୁଡେଣ୍ଟ, ମୁଁ ବି ଏ କଥା ଜାଣିଛି ବହୁତ ଭଲରେ। ତେଣୁକରି PhD seat କଥା କୌଣସି ପ୍ରଶ୍ନ ହିଁ ଉଠୁନି।
ସିଏ ତାଙ୍କ ଆଡୁ ଇଏ ତାଙ୍କ ଉପରୁ କିଭଳି ଦୋଷଟା ଓହରିବ, ସେଇଟା ସିଏ ପ୍ଲାନ୍ କରୁଛନ୍ତି।
ନିହାତି ଭାବରେ ସେ ହିଁ ହେଇଥିବ, କାରଣ ମୁଁ PhD seat ଆଶାରେ ବି ତାଙ୍କ ପାଖକୁ ଯାଇନି କି ସେ ମତେ ସେମିତି ପାଇଁ କହିଲେ।
ହାତଟା ସିଆଡ଼େ ସିଆଡ଼େ କର, ମୁଁ ମୌନ ସିଆଡ଼େ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।